ପ୍ରଥମେ ପ୍ରେମ ଓ ପରେ ବିବାହର ପ୍ରଲୋଭନ ଦେଖାଇ ଧୋକା ଦେଲା ପ୍ରେମିକ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗଇଁସାବେଡ଼ା ଗାଁରେ। ଏନେଇ ମା ଘର ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଝୁଙ୍ଗିଆଗବା ଗାଁର ଅଭିଯୁକ୍ତ ଅମିନା ଜାନିଙ୍କ ବିରୋଧରେ ଉମରକୋଟ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ନାବାଳିକା। ଅଭିଯୁକ୍ତ ଅମିନା ଓ ପୀଡ଼ିତା ଆଦିବାସୀ ନାବାଳିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ବିବାହର ପ୍ରଲୋଭନ ଦେଖାଇ ମାସକ ପୂର୍ବରୁ ପୀଡ଼ିତାକୁ ଆନ୍ଧ୍ରପ୍ରଦେଶ ନେଇଯାଇଥିଲା। ସେଠାରେ ଉଭୟ କାମ କରି ରହୁଥିବା ବେଳେ ସନ୍ଦେହ ହେବାରୁ ଗାଁକୁ ଫେରିଆସି ମା ଘର ସ୍ୱେଚ୍ଛାସେବୀ ସଂଗଠନ ଆଶ୍ରୟ ନେବା ସହ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା।
ଜୁଙ୍ଗିଆ ଗବାର ଅମିନ ଝାନି ନେଇଥିଲା। ନେଲାରୁ ସେ ନେଲା ବୋଲି ମୁଇଁ ଗଲି, ସେ ପୁରା ଡାଇରେକ୍ଟ ଆନ୍ଧ୍ରା ନେଇଗଲା। ଆନ୍ଧ୍ରା ନେଲାରୁ ଥିଲୁ ସେଠି 10-12 ଦିନ ଖଣ୍ଡେ ଥିଲୁ। ଥିଲାରୁ ପରେ ସେଠି ଘଟଣା ତ ଘଟିଛି, କେତେ ଝିଅ ପୁଅମାନେ ଅଛନ୍ତି, ସେଇଟା ଭାବି ମୁଁ ଟିକେ ଡାଉଟ୍ରେ ଥିଲି ଯେ ଟିକେ ସନ୍ଦେହ ହେଲାରୁ ସେଠୁ ମୁଁ କହିଲି ପୁଅକୁ, ଘରକୁ ଯିବି, ମୋର ବାପା ମା' ଖୋଜୁଛନ୍ତି ବୋଲି କହିଲି। କହିଲାରୁ ସେ ପୁଅ ନାଇଁ ଯିବା ନାହିଁ, ଯିବା ନାହିଁ କହୁଥିଲାରୁ ମୁଇଁ ଯିବା କଲୁ, ଦୁଇ ଜଣ ସାଙ୍ଗରେ ଆଇଲୁ। ଆମର ବାପା ମା' ଫୋନ୍ କଲେ, ହଁ ଆସୁଛୁ, ତାଙ୍କର ଘରେ ଅଛୁ କହିଲାରୁ ଆମର ବାପା ମା' ଆଇଲେ। ଆସିକି ପଚାରିଲେ ପୁଅକୁ, ସମସ୍ତେ ବାପା ମା' ସମସ୍ତେ ଆସିଥିଲେ। ଆସିକି ପଚାରିଲେ ସେଦିନ ପୁଅ ରଖିବି ବୋଲି କହିଲା, ଭୁଲ ହେଇଛି ରଖିବି। ଆଉ ସେଠୁ ହଁ ମୁଁ ବି କହିଲି ପୁଅ ଯଦି ରଖିବି ବୋଲି କହୁଛି ତାହେଲେ ମୁଁ ରାଜି।
ଝରିଗାଁ ବ୍ଲକରୁ ଆଉ ଗୋଟିଏ ଲଜ୍ଜା ନବରଙ୍ଗପୁରରେ ତିଆରି ହେଇଛି। ଗୋଟେ ନାବାଳିକା ଝିଅକୁ ବିବାହର ପ୍ରଲୋଭନ ଦେଖେଇ ଜଣେ ଯୁବକ ତାକୁ ନେଇକି ଯାଇକି ଆନ୍ଧ୍ରାରେ ରଖିକି ତାକୁ କାମ ବି କରେଇଲା, ତା ସହିତ ଶାରୀରିକ ସମ୍ପର୍କ ବି ରଖିଲା। 10-15 ଦିନ ରହିଲା ପରେ ଏବେ ତା ଘରକୁ ଆଣିକି ତାକୁ ଆଉ ବାହା ହେବା ପାଇଁ ମନା କରିଦେଉଛି, ମୁଁ ଆଉ ରଖିବିନି, ତମର ଯାହା ଇଚ୍ଛା ତାହା କର ବୋଲି ସେମାନଙ୍କୁ ଧମକ ଚମକ ଦେଇଛି। ସେମାନେ ଏବେ ଆମ ମା ଘର ଅନୁଷ୍ଠାନକୁ ଆସିଲେ, ଆମେ ସେମାନଙ୍କୁ ଧରିକି ଯାଉଛୁ ଉମରକୋଟ ପୋଲିସ ଷ୍ଟେସନରେ ତାଙ୍କର କେସ୍ ଦାୟର ହେବ।